ପ୍ରଥମ କଥା ହେଉଛି ପିଲେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ତୁମେମାନେ କିଛି ବୁଝିପାରିବ ନାହିଁ, କାହିଁକି ନା ମୁଁ ମଝିରେ ମଝିରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଅଛି। ଭିଡ଼ିଓ ହୁଏତ ଟିକେ ଲମ୍ବା ହୋଇପାରେ, ବଟ୍ ତୁମେ ବହୁତ ଶିଖିବାକୁ ପାଇବ। ଯେହେତୁ ପରୀକ୍ଷା ଆସି ତୁମ କବାଟ ନାହିଁ ଠକ୍ ଠକ୍ କଲାଣି, ତେଣୁ ତୁମ ସମସ୍ତଙ୍କର ଗୋଟିଏ ସମସ୍ୟା ଯେ ପରୀକ୍ଷାରେ କ'ଣ ପ୍ରଶ୍ନ ପଡ଼ିବ। ପଡ଼ିବ କ'ଣ ପିଲେ, ଅଲରେଡ଼ି ନାହିଁ ପଡ଼ି ସାରିଲାଣି। ତୁମେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ତୁମମାନଙ୍କର ସମସ୍ତ ଚିନ୍ତା, ସମସ୍ତ ସମସ୍ୟା ଏହି ବର୍ଷ ପାଇଁ ଦୂରେଇ ଯିବ, ଯେଉଁ ପିଲାମାନେ 2024ରେ CHSE exam ଦେବା ପାଇଁ ଯାଉଛ। ଦେଖ ପିଲେ, ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ବିଶ୍ୱାସ ଏବଂ ଭରସା। ତୁମମାନଙ୍କର ସେତିକ ବିଶ୍ୱାସ ଏବଂ ଭରସା ମୋ ପ୍ରତି ଅଛି ବୋଲି ଏହି ଭିଡ଼ିଓକୁ ତୁମେମାନେ ଦେଖୁଛ। ହେଲେ ମୁଁ ଏବେଠୁ କହିଦେବା ପାଇଁ ଚାହେଁ, ଭିଡ଼ିଓରେ ତୁମକୁ ମୁଁ ଯେଉଁ ସବୁ ଲଙ୍ଗ କ୍ୱେଶ୍ଚେନ୍ ଦେଇଛି ନା, ସେସବୁ ପଡ଼ିବ କ'ଣ, ଅଲରେଡ଼ି ନାହିଁ ତୁମ ପରୀକ୍ଷାରେ ପଡ଼ି ସାରିଲାଣି। ହେଲେ ପିଲେ, ଏହି ଭିଡ଼ିଓରେ ମୁଁ କ୍ୱେଶ୍ଚେନ୍ ସେୟାର କରୁନାହିଁ, ମୋ ନିଜର ଏକ୍ସପେରିଏନ୍ସ ସେୟାର କରୁଛି। ଭିଡ଼ିଓରେ ମୁଁ ତୁମକୁ ଯାହା କହିଛି ନା, ସମସ୍ତେ ମନ ମନ ଚୈତନ୍ୟ ଲଗାଇ ଶୁଣିବା ପାଇଁ ଚେଷ୍ଟା କରିବ। ହେଲେ ତୁମକୁ ଏଠାରେ ଯେଉଁ ବିଷୟ ଦେଖାଯାଉଛି, ମନରେ କିଛି ଭାବନା ଆଣ ନାହିଁ ଏବେଠୁ। ସବୁ କିଛି ମୁଁ ତୁମକୁ ଭିଡ଼ିଓର ଡିଟେଲ୍ସ କହିବି। ଦେଖ ପିଲେ, ଅପସନାଲ ଓଡ଼ିଆରେ ତୁମର ଆଗକୁ ଯେଉଁ CHSE exam ହେବା ପାଇଁ ଯିବ, ତୁମ ବହିରୁ ପ୍ରତ୍ୟେକ ୟୁନିଟ୍ର ଲଙ୍ଗ କ୍ୱେଶ୍ଚେନ୍ ଆସିବ, ଯାହାର ମୂଲ୍ୟାଙ୍କ 5 ମାର୍କ ରହିବ। ଯେହେତୁ ତୁମର ପ୍ରତ୍ୟେକ ୟୁନିଟ୍ରୁ ଦୁଇଟା ଲଙ୍ଗ କ୍ୱେଶ୍ଚେନ୍ ଆସିବ, ମାନେ ମୁଁ ବି ସେମ୍ ପ୍ରତ୍ୟେକ ୟୁନିଟ୍ରୁ ତୁମ ପାଇଁ ଦୁଇଟା ଲଙ୍ଗ କ୍ୱେଶ୍ଚେନ୍ ହିଁ ଆଣିଛି, ଯାହାକି ତୁମେ ଏବେଠୁ ପ୍ରିପାରେସନ କର, ଏବେଠୁ ପ୍ରାକ୍ଟିସ କର। ଦେଖିବ ପିଲେ, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି, ପରୀକ୍ଷାରେ ସମସ୍ତ କ୍ୱେଶ୍ଚେନ୍ ପଡ଼ିବା ସହିତ ତୁମର ସମସ୍ତଙ୍କର ଈଶ୍ୱରଙ୍କ କୃପାରୁ ଭଲ ନମ୍ବର ମଧ୍ୟ ରହିବ। ମୁଁ ନିଜେ ଅପସନାଲ ଓଡ଼ିଆରେ ଆମ ସମୟରେ 90 ମାର୍କସ ଆଣିଥିଲି। ତୁମେ ବି ମଧ୍ୟ ଏବେଠୁ ଚେଷ୍ଟା କର 100ରୁ 100% ଆଣିବା ପାଇଁ, ଯାହା ମୋର ତୁମ ପ୍ରତି ଏକ ଆଶା ଓ ବିଶ୍ୱାସ, ଗର୍ବ ଏବଂ ଗୌରବ। କ୍ୱେଶ୍ଚେନ୍ ତ ମୁଁ ତୁମକୁ ଏବେଠୁ ଦେଇଦେଲି, ବାସ୍ ତୁମେ ଏବେଠୁ ସମସ୍ତେ ପଢା ଜାରି ରଖ। ତେଣୁ ଏବେ ଦେଖ କ୍ୱେଶ୍ଚେନ୍ କ'ଣ ଏଠାରେ ଦିଆଯାଇଛି। ଦେଖ ପିଲେ, ଏଠାରେ ଯେଉଁ ଲେଖାଯାଇଛି ପ୍ରଥମ ଏକକ ମାନେ ପ୍ରଥମ ୟୁନିଟ୍, ଦ୍ୱିତୀୟ ୟୁନିଟ୍, ବୁଝିଲ କି? ତୁମ ବହିରେ ଯେଉଁ ଏଇ ସବୁ ପୁରା ଲାଇନ୍ ୱାଇଜ ଲାଇନ୍ ଅଛି। ହେଲେ ତୁମ ବହିରେ ଯେଉଁ ଫାର୍ଷ୍ଟ ୟୁନିଟ୍ର ଯେତେ ଗୁଡ଼ା ବିଷୟ ଥାଉ ନା କାହିଁକି, ଏଠାରେ ମୁଁ ତୁମମାନଙ୍କ ପାଇଁ ସିଲେକ୍ସନ କରିଛି କ'ଣ ଯେ ପ୍ରଥମ ୟୁନିଟ୍ରୁ କେବଳ ଏହି ବର୍ଷ ପାଇଁ, କେବଳ ଏହି ବର୍ଷ ପାଇଁ ପର୍ଶୁରାମ ଭେଟ ଓ ସରହ ସୁନ୍ଦରୀ ବିଷୟରୁ ଲଙ୍ଗ କ୍ୱେଶ୍ଚନ ଆସିବ। ତାମାନେ ନୁହେଁ ଯେ ତୁମେ ଏହି ପର୍ଶୁରାମ ଭେଟ, ସରହ ସୁନ୍ଦରୀର ଯେତେ ସବୁ ଲଙ୍ଗ କ୍ୱେଶ୍ଚନ ଅଛି ତୁମେ ସବୁଗୁଡ଼ା ଘୋଷି ପକିବ, ସେହା ମୋର ଅର୍ଥ ନୁହେଁ। ଦେଖ ପିଲେ, ଏଠି ମୁଁ ବିଷୟ ଲେଖିଛି। ବିଷୟ ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ପର୍ଶୁରାମ ଭେଟର ଯେତେ ଗୁଡ଼ା ବି ଲଙ୍ଗ କ୍ୱେଶ୍ଚନ ଥାଉ ନା କାହିଁକି, ତୁମେମାନେ ଏମିତି ଗୋଟିଏ ଲଙ୍ଗ କ୍ୱେଶ୍ଚନ ତିଆରି କରିବ ଯାହାକି ସେହି ବିଷୟର ଯେକୌଣସି ପ୍ରଶ୍ନ ପଡ଼ୁ, ସେହି ବିଷୟର ଯେକୌଣସି ପ୍ରଶ୍ନ ପଡ଼ୁ, ତୁମେ ସେଇ ଉତ୍ତରଟା ହିଁ ଲେଖିବ, ଯାହାର ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଛି ଏବଂ ମୋହରି ଚ୍ୟାନେଲରେ ମୁଁ ହିଁ ଫାଷ୍ଟ ଅପଲୋଡ଼ କରିଛି। ୟୁଟ୍ୟୁବର ପ୍ରଥମ ଭିଡ଼ିଓ ହିଁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଛି। ବୁଝିଲ ନା ନାହିଁ ପିଲେ? ତୁମେମାନେ ସମସ୍ତ ବିଷୟର ସମସ୍ତ ଲଙ୍ଗ କ୍ୱେଶ୍ଚନ କିଛି ମୁଖସ୍ଥ କରିବା, ପ୍ରାକ୍ଟିସ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ସେହି ବିଷୟର ତୁମେମାନେ ଏମିତି ଗୋଟିଏ ଲଙ୍ଗ କ୍ୱେଶ୍ଚନ ତିଆରି କରିବ, ପରୀକ୍ଷାରେ ସେଇ ବିଷୟର ଯେକୌଣସି ପ୍ରଶ୍ନ ପଡ଼ୁ, ତୁମେ ସେଇ ଉତ୍ତରଟା ହିଁ ଲେଖିଦେବ। ଦେଖିବ ପିଲେ, ତୁମ ଖାତାରୁ କେହି ଏକ ମାର୍କ ବି କେହି କାଟି ପାରିବେନି। ମାର୍କ କାଟିବା ପାଇଁ ସେ କୁଣ୍ଠାବୋଧ କରିବେ। 100ରୁ 100% ତୁମକୁ ସେ ମାର୍କ ଦେବେ। ତେଣୁ ଏବେ ବୁଝିପାରିଲ ନା ନାହିଁ? ତେଣୁ ଏବେ ତୁମକୁ ଲାଇନ୍ ୱାଇଜ ଲାଇନ୍ ଦେଖ ମୁଁ କ'ଣ କହୁଛି ଯେ ଫାର୍ଷ୍ଟ ୟୁନିଟ୍ର ତୁମର ସିଲେକ୍ଟେଡ ବିଷୟ ହେଉଛି ପର୍ଶୁରାମ ଭେଟ ଆଣ୍ଡ ସରହ ସୁନ୍ଦରୀ। ଏହି ଦୁଇଟା ବିଷୟରୁ ଲଙ୍ଗ କ୍ୱେଶ୍ଚନ ଆସିବ। ତେଣୁ ତୁମେ ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ ତିଆରି କରିବ। ବୁଝିଲ ନା ନାହିଁ? ପର୍ଶୁରାମ ଭେଟ ମାନେ ଗୋଟିଏ ଲଙ୍ଗ କ୍ୱେଶ୍ଚନ, ସରହ ସୁନ୍ଦରୀ ମାନେ ଗୋଟିଏ ଲଙ୍ଗ କ୍ୱେଶ୍ଚନ। ତୁମେ ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ ତିଆରି କରିବ। ଏମିତି ଲଙ୍ଗ କ୍ୱେଶ୍ଚନ ଗୋଟିଏ ତିଆରି କରିବ ଯାହାକି ପରୀକ୍ଷାର ସେ ବିଷୟର ଯେକୌଣସି ପ୍ରଶ୍ନ ପଡୁ, ତୁମେ ସେଇ କ୍ୱେଶ୍ଚନଟା ହିଁ ଲେଖିଦେବ, ସେହି ଉତ୍ତରଟା ହିଁ ଲେଖିଦେବ। ତୁମେ ମାନେ ଯେହେତୁ କିଛି ବୁଝିପାରୁନାହଁ, ତେଣୁ ଏହି ଭିଡ଼ିଓର ଡେସ୍କ୍ରିପସନର ମୁଁ ଯେଉଁ ପ୍ରଥମେ ଲିଙ୍କ ଦେଇଛି, ସେଇ ଭିଡ଼ିଓଟା ତୁମେ କ୍ଲିକ୍ କରିସାରିଲା ପରେ ତୁମେ ଆରାମସେ ବୁଝିପାରିବ। ଏବଂ ଆଉ ଗୋଟେ କଥା ହେଉଛି, ମୁଁ ଯେତେ ସବୁ ବିଷୟ ଗୁଡ଼ିକ ମୁଁ ସିଲେକ୍ସନ କରିଛି ନା, ସମସ୍ତ କ୍ୱେଶ୍ଚନର ଆନ୍ସର ମୁଁ ଏହି ଚ୍ୟାନେଲରେ ହିଁ ଅପଲୋଡ କରିବି। ତେଣୁ ପ୍ରଥମ ଥର ପାଇଁ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନେ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ କରିଦିଅ, କାହିଁକି ନା ଏହି ଚ୍ୟାନେଲରେ ମୁଁ ଆଗକୁ ଆହୁରି ମଧ୍ୟ ବିଷୟର ସିଲେକ୍ଟେଡ କ୍ୱେଶ୍ଚନ ବହୁତ ଶୀଘ୍ର ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବି, ଯାହାକି ପରୀକ୍ଷାରେ ତୁମକୁ ବହୁତ ହେଲ୍ପଫୁଲ କରାଇବ। ହେଲ୍ପଫୁଲ କ'ଣ, ପରୀକ୍ଷାରେ ସେଇ ସବୁ କ୍ୱେଶ୍ଚନ ହିଁ ତୁମର ଆସିବ, ପୁରା ଡାଇରେକ୍ଟ ହିଁ ଡାଇରେକ୍ଟ ସିଲେକ୍ଟେଡ କ୍ୱେଶ୍ଚନ। ବୁଝିଲ ନା ନାହିଁ ପିଲେ? ତେଣୁ ଏବେ ବୁଝିପାରିଲ ନା ନାହିଁ ସମସ୍ତେ ଯେ ଫାର୍ଷ୍ଟ ୟୁନିଟରୁ ତୁମର ପରୀକ୍ଷାରେ ପର୍ଶୁରାମ ଭେଟ ଏବଂ ସରହ ସୁନ୍ଦରୀ ବିଷୟରେ ଲଙ୍ଗ କ୍ୱେଶ୍ଚନ ଆସିବ। ତାପରେ ସେକେଣ୍ଡ ୟୁନିଟ୍ ହେଉଛି ନିର୍ବାସିତର ବିଳାପ ଏବଂ କମଳ ପ୍ରତି। ଏହି ଦୁଇଟି ବିଷୟରୁ ମଧ୍ୟ ଲଙ୍ଗ କ୍ୱେଶ୍ଚନ ଏହି ବର୍ଷ ମଧ୍ୟ ପଡ଼ିବ। ତାପରେ ହେଉଛି ତୃତୀୟ ୟୁନିଟ୍। ତୃତୀୟ ୟୁନିଟ୍ର ଦେଖ ପିଲେ, ସତ୍ୟମେବ ଜୟତେ ଏବଂ ଛୋଟ ହି ସୁନ୍ଦର। ତାପରେ ଚତୁର୍ଥ ୟୁନିଟ୍ ହେଉଛି ପକ୍ଷାଘାତ ଏବଂ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ତେଣୁ।
ତେଣୁ ବୁଝିପାରିଲ ନା ନାହିଁ ପିଲେ? ତୁମ ବହିରେ ଯେତେ ସବୁ ବିଷୟ ଗୁଡ଼ିକ ଅଛି, ଯେତେ ସବୁ ୟୁନିଟ୍ ଗୁଡ଼ିକ ଅଛି, ମାତ୍ର ତୁମେ ଆଠ ଗୋଟି ବିଷୟରୁ ଆଠ ଗୋଟି ଲଙ୍ଗ କ୍ୱେଶ୍ଚନ୍ ହିଁ ତିଆରି କରିବ, ଯାହାକି ତୁମେ ଆଠ ଗୋଟି ଲଙ୍ଗ କ୍ୱେଶ୍ଚନ୍ ଏବେଠୁ ପ୍ରିପାରେସନ୍ କଲେ ତୁମେ ପରୀକ୍ଷାରେ 100ରୁ 100% ନମ୍ବର ମଧ୍ୟ ଆଣିପାରିବ। ତାପରେ ଦେଖ ପିଲେ, 5 ନମ୍ବର ୟୁନିଟ୍। 5 ନମ୍ବର ୟୁନିଟ୍ରେ ଦେଖ ପିଲେ, ତୁମମାନଙ୍କ ପାଇଁ ମୁଁ ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ୍ ତିଆରି କରିଛି। ହେଲେ ତୁମକୁ ପରୀକ୍ଷାରେ ଯେତେ ଗୁଡ଼ା ବି ଲଙ୍ଗ କ୍ୱେଶ୍ଚନ୍ ଆସୁନା କାହିଁକି ଯେ ଗ୍ରାମାରରେ ତୁମକୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ହିଁ କରିବା ପାଇଁ ପଡ଼ିବ। ଏଠାରେ ତୁମକୁ ଯେଉଁ ମୁଁ ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଏଇ ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ୍ରୁ ତୁମର ପରୀକ୍ଷାରେ ଦୁଇଟା ହିଁ ତୁମକୁ କରିବା ପାଇଁ ପଡ଼ିବ। ଏଇ ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ନା, ପ୍ରଥମ କ୍ୱେଶ୍ଚନ୍ ହେଉଛି ସଂଜ୍ଞା, ଲକ୍ଷଣ ଓ ଉଦାହରଣ ସହ ବିଭାବନା ଅଳଙ୍କାରକୁ ବୁଝାଇ ଦିଅ। ଏଇଟା ହେଲା ପ୍ରଥମ ଲଙ୍ଗ କ୍ୱେଶ୍ଚନ୍। ତାପରେ ଦ୍ୱିତୀୟ ହେଉଛି ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଦେଖ, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ତାପରେ ଚତୁର୍ଥ କ୍ୱେଶ୍ଚନ୍ ହେଉଛି ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଏଇ ସବୁ ପିଲେ, ମୁଁ ତୁମକୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ତୁମକୁ ଦେଇଛି, ଏଇ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଏବେଠୁ ପ୍ରିପାରେସନ୍ କରିଦିଅ। ଦେଖିବ ପିଲେ, ତୁମର ଆରାମସେ ବହୁତ ସୁନ୍ଦର ଭାବେ ତୁମର ପରୀକ୍ଷାରେ ଏସବୁ ଆସିଯିବ। ତାପରେ ତୁମକୁ ଲେଖିବା ପାଇଁ ବି ମଧ୍ୟ ବହୁତ ସହଜ ହେବ, କାହିଁକି ନା ତୁମକୁ ମୁଁ ବହୁତ ଶୀଘ୍ର ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଦେଲି। ତୁମେମାନେ ଏବେଠୁ ପ୍ରିପାରେସନ୍ କର, ଏବେଠୁ ପାଠପଢ଼ା ଜାରି ରଖ। ତେଣୁ ବୁଝିପାରିଲ ନା ନାହିଁ ଆଜିକାର ମୁଖ୍ୟ ବିଷୟବସ୍ତୁ? ତେଣୁ ମୁଁ ଆଶା କରୁଛି ତୁମେମାନେ ଏହାକୁ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ। ଏହି ଭିଡ଼ିଓଟି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବା ଦରକାର ଏବଂ ଏହା ତୁମମାନଙ୍କ ଦ୍ୱାରା ମଧ୍ୟ ସଫଳ ହେଇପାରିବ। ତୁମେମାନେ ଯେତେ ପାରୁଛ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲେ ତୁମର ଏହି ଭିଡ଼ିଓରେ ଯାହା ବି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ କରିବା ପାଇଁ ଆଦୌ ଭୁଲିବ ନାହିଁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆଦୌ ଭୁଲିବ ନାହିଁ, କାହିଁକିନା ଏହି ଚ୍ୟାନେଲରେ ଆଗକୁ ଅତି ସୁନ୍ଦର ଭିଡ଼ିଓ, ତୁମର ମନ ଛୁଆଁ ଭିଡ଼ିଓ ଅପଲୋଡ ହେବାକୁ ଯିବ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।